କୁମ୍ବିଂ ଅପରେସନ ବେଳେ ଅଘଟଣ। ଆକ୍ସିଡେଣ୍ଟାଲ ଫାୟାରରେ ଯବାନ ଆହତ। ଦାରିଙ୍ଗବାଡ଼ିରେ ମାଓବାଦୀ ଯବାନ ମୁହାଁମୁହିଁ ବେଳେ ଘଟିଛି ଘଟଣା। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ଯବାନ। ବିରୋଧୀଙ୍କ ଦୁର୍ବଳ ମୁଖ୍ୟମନ୍ତ୍ରୀ କଟାକ୍ଷକୁ କାଉଣ୍ଟର କଲେ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୋହନଙ୍କ କାଉଣ୍ଟର ଆଟାକ୍। କହିଲେ, 2019ରୁ 24 ଯେଉଁ ଷ୍ଟୋରି ଥିଲା, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେଉଥିଲେ, ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଉପରକୁ ଉଠୁଥିଲେ। ତାଙ୍କୁ କେଉଁ କାରଣରୁ ଓ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିଛନ୍ତି। କଟକରୁ ନକଲି ଏଲପିଜି ଗ୍ୟାସ୍ କାରବାର ମାମଲାର ପର୍ଦ୍ଦାଫାଶ। ଖାଲି ସିଲିଣ୍ଡରରେ ପାଣି ଭର୍ତ୍ତି କରି ସିଲ୍ କରି ବିକ୍ରି ଅଭିଯୋଗ। ଗ୍ୟାସ୍ ଡେଲିଭରି କର୍ମଚାରୀ ଗିରଫ। ଗୋଟିଏ ଲୁନା, 10ଟି ସିଲିଣ୍ଡର ଜବତ। କଳିଙ୍ଗ ଗ୍ୟାସ୍ ଏଜେନ୍ସି ନାଁରେ ଲୋକଙ୍କୁ ରସିଦ ବି ଦେଉଥିଲା ଅଭିଯୁକ୍ତ।